ଜଣେ ବାପା ତା ଝିଅର ଲାଳନ ପାଳନ କରି ତାକୁ ବଡ଼ କରେ, ସବୁବେଳେ ତାର ମଙ୍ଗଳ କାମନା ମଧ୍ୟ କରେ। ମାତ୍ର ଏହି ବାପା ବେଳେବେଳେ ନିଜର ସଫଳତା ପାଇଁ ଝିଅକୁ ଜୀବନରୁ ଶେଷ କରିଦେବାକୁ ମଧ୍ୟ ପଛାଏ ନାହିଁ। ସେହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଦିଆ ମଝିସାହି ପଞ୍ଚାୟତର 1 ନମ୍ବର ୱାର୍ଡ ଗୋପାଳ ପ୍ରସାଦ ଗାଁରେ। ଗ୍ରାମର 60 ବର୍ଷୀୟ ଗୟାପ୍ରସାଦ ଦଣ୍ଡପାଟ ଦୀର୍ଘ 6 ମାସ ଧରି ତନ୍ତ୍ର ସାଧନା କରିଆସୁଥିଲେ। ତେବେ ଗତ ବୁଧବାର ଦିନ ରାତି ଠିକ୍ 2ଟା ସମୟରେ ଗୟାପ୍ରସାଦ, ଦୁଇ ପୁଅ ବଳରାମ ଓ ପରିମଳ ତନ୍ତ୍ର ସାଧନା କରୁଥିବା ବେଳେ ତାଙ୍କର ବିବାହିତା ବଡ଼ ଝିଅ ସନ୍ଧ୍ୟାରାଣୀ ତାଙ୍କ ଘରକୁ ବୁଲି ଆସିଥିବାରୁ ତାଙ୍କୁ ଏକ ଘର ଭିତରେ ପୁରାଇ ଦେଇ ଏକ ଲୁହା କଣ୍ଟାରେ ତାର ଆଖିପତାକୁ କଣା କରିବା ସହ ମୁଣ୍ଡରେ ପ୍ରହାର କରି ମୁଣ୍ଡ ଫାଟିଲା ପରେ ରକ୍ତ ନେଇଥିଲେ। ମାତ୍ର ସନ୍ଧ୍ୟାରାଣୀ ଚିତ୍କାର କରୁଥିଲେ ମଧ୍ୟ ପିତା ଦଣ୍ଡପାଟ ବାହାର ପଟୁ କବାଟ ବନ୍ଦ କରି କାହାକୁ ଭିତରକୁ ଛାଡ଼ି ନଥିଲେ।
ସେ ଅସୁବିଧା ବୋଲତେ ଛେଳିକୁ ନେଇଗନି, ତାକୁ ବାନ୍ଧତେ ବାନ୍ଧତେ ଦେଖିନି ଯେ ଚିତ୍କାର କରୁଛି।
କିଏ ଚିତ୍କାର କରୁଛି?
ମାନେ ମୋ ସ୍ତ୍ରୀ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ସନ୍ଧ୍ୟା ଦଳେଇ।
କ'ଣ ଚିତ୍କାର କରୁଛି?
ସେ ଘର ଭିତର।
କୋଉ ଘର?
ରୁମ୍ ଭିତର।
ହଁ, କୁହନ୍ତୁ।
ତାପରେ ମୁଁ ଦେଖିନି ଯେ ଚିତ୍କାର କରୁଛି, ମୁଁ ଛାଡ଼ିବାକୁ କହୁଛି, ମୋ ଶ୍ୱଶୁର ସେ ଛାଡ଼ିବନି, ସେ ଟାଣି ଧରିଛି, ମାନେ ଝିଞ୍ଜିରି ଟାଣି ଧରିଛି।
ବାହାର ପଟୁ?
ହଁ, ବାହାର ପଟୁ। ଆଉ ମୋର ସେ ଛୋଟ ଶଳାଟା ସେ କହୁଛି ନା କାହାରିକୁ ମାନେ ପଶିବାକୁ ଦବନି।
କେଠି ଭିତରକୁ, ଘର ଭିତରକୁ?
ହଁ।
ତାହେଲେ ଘର ଭିତରେ କିଏ କିଏ ଥିଲେ?
ସେ ଘର ଭିତରେ ଥିଲେ ମୋର ଦୁଇଟା ଶଳା ଆଉ ମୋ ସ୍ତ୍ରୀ। ତାପରେ ତାଙ୍କର ଗୋଟେ ବୋହୂ ଥିଲା। ଆଉ
ବୋହୂ ମାନେ କିଏ?
ତାଙ୍କର ସେ ବଳରାମ ସ୍ତ୍ରୀ।
ଆଉ କ'ଣ ଘଟଣା ହେଲା?
ସେ କଥା ମୁଁ ଆଉ କହିପାରିବିନି।
ତା ମୁଣ୍ଡ ଫାଟିଲା କି ଭଳିଆ?
ନା, ମୁଁ ସେଇଟା ଜାଣେନି।
ଆଚ୍ଛା, ପୂଜା ଗୋଟେ କ'ଣ ହଉଛି କି ସେ ଘରେ?
ହଁ, ଗୋଟେ ପୂଜା ହଉଛି।
କ'ଣ କି ପୂଜା ହଉଛି?
ଏ ଠାକୁର ପୂଜା।
କି ଠାକୁର?
ଏଠି ଗୋଟେ କାଳା ମୂର୍ତ୍ତିଟା ଗୋଟେ ରଖିଛି। ଆଉ
କେବେଠୁ ରହିଲାଣି?
ସେଟା ଏଇ 6 ମାସ ବର୍ଷେ ଖଣ୍ଡେ ହବ।
କେତେବେଳେ ପୂଜା ହୁଏ, ଦିନରେ ନା ରାତିରେ?
ନା, ରାତିରେ, ମାନେ ଏଇ ସନ୍ଧ୍ୟା ସମୟରେ ହଉଛି। ଆଉ
କିଏ ପୂଜା କରନ୍ତି?
ସେ ବଳରାମ କରନ୍ତି।
ବଳରାମ ମାନେ କିଏ, ତମର ଶଳା ନା ଶ୍ୱଶୁର?
ତେବେ ଗୁରୁବାର ଦିନ ସକାଳେ ଗାଁ ଲୋକମାନେ ଆସି ସନ୍ଧ୍ୟାରାଣୀକୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ଅନ୍ୟପକ୍ଷରେ ଆଜିର ବିଜ୍ଞାନ ଯୁଗରେ ମଣିଷ ଯାଇ କେଉଁଠି ପହଞ୍ଚିଲାଣି, ମାତ୍ର ଗାଁମାନଙ୍କରେ ଅନ୍ଧବିଶ୍ୱାସରେ ଆଜି ବି ଲୋକମାନେ ବଶବର୍ତ୍ତୀ ହୋଇ ରହିଛନ୍ତି।
କଥା ଆଗରୁ ଆମର କହିପାରିବାନି, ଯେତିକି ଆମର ଜାଣିଲି ଏଇଟା ସେ ଗୁଣି ଗାଡ଼ିରେ ହେଇଛି।
ଗୁଣି ଗାରୁଡ଼ି କିଏ କାହାକୁ କରିଛି?
ସେ ଗୁଣି ଗାଡ଼ି ତା ଘର ଲୋକ, ତାର ମାନେ ଶ୍ୱଶୁର ଘର କତିରୁ ଶିଖିଛି, ତାର ଜୁଇଁ, ତାର ଝିଅ ଶିଖିକି ସେଟାକୁ କରିଛି। ଆମର ଯେତିକି ସନ୍ଦେହ ଭିତରେ।
ତା ବଡ଼ ପୁଅର?
ନା ନା ନା, ତାର ସାଜିଆ ପୁଅର। ମୋ ଝିଅ ପୁଅ ନା ସାଜିଆ ପୁଅ ଆଉ ସାନ ପୁଅ ଦୁଇ ଜଣ।
ତା ଶାଶୁ ଶିଖେ?
ହଁ, ତା ଶାଶୁ ଶିଖିଛି, କାହିଁକିନା ସେ ସେଠି ଥିଲା 2 ବର୍ଷ ତା ଘର କତିରେ। ଆଉ ସେ ବି ଆସେ ମଝିରେ ମଝିରେ। ତାପରେ ଆଜି 10 ବର୍ଷ ଆଗରେ ଆସିକି ଏଠି ଥିଲା। ସେ ଗୋଟେ ଠାକୁର ପୂଜା କରିଥାଏ, ଆମର ଗାଁ ସାରା ଲୋକ ଆସିକି ତାକୁ କ୍ଷୀର ଦେଲା, ସେ କ୍ଷୀର ଏକରେ ଖାଇଗଲା। ସେ ଯେ ବାସନ୍ତୀ ବେହେରା ଯାହାକୁ ତାକୁ ଆମର ଏ ଗାଁରୁ ଖେଦିଲେ, କହିଲେ ନା ଆମର ତା ଘରଟା ଥିଲା ସେ ବାଡ଼େ ମୟୂରଭଞ୍ଜ, ମୟୂରଭଞ୍ଜ ବେଙ୍ଗଲ ସେଠି ଥିଲା। ସେ ଆସିକି ଏଠି ରହିଲା, ଏରକମ କଲା, ମୁଁ ତାକୁ ଖେଦିଦେଲି।
ତ କାଲି ସେମିତି କିଛି ଘଟଣା ହେଇଛି କି?
କାଲି ସେ ଆସିନି, କାଲି ସେ ଆସିନି। ଆଗରୁ ଆସିଥାଏ, ଇଏ କରିଥାଏ, କାଲି ଆସିନି।
ତ ତା ପୁଅମାନେ ଶିଖିଛନ୍ତି ଗୁଣି ଗାରୁଡ଼ି?
ଏଇଟା ଶିଖିଛି, ମୁଁ ଜଣା ପଡ଼ୁଛି ସେଇଆ। ନା ତାକୁ କେନା ସେ ଧରିକି ତାକୁ ପିଟିବ। ଆଉ ଗୁଣି ନାହିଁ ନା ଡାକ୍ତର ନାହିଁ ଏ ବିଷୟରେ ଆମର ଯେତିକି ସନ୍ଦେହ କଲି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।